ଶିବ ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହ ଧ୍ରୁବ। ଶିବ ଓ ଶକ୍ତି ପରସ୍ପରଠାରୁ ଏକ ଓ ଅଭିନ୍ନ। ଶକ୍ତିଙ୍କ ବିନା ଶିବଙ୍କୁ ଶବ ବୋଲି କୁହାଯାଏ। କାରଣ ଜଡ଼ ବସ୍ତୁ ଦେହରେ ଯେପରି ଭାବରେ କ୍ରିୟାକାରିଣୀ ଶକ୍ତି ସଞ୍ଚାରିତ ହେଲେ ତାହାକୁ କାର୍ଯ୍ୟକ୍ଷମ କରିବାକୁ ସକ୍ଷମ ହୁଏ, ସେହିପରି ଭାବରେ ପ୍ରଭୁ ଦେବଦେବ ମହାଦେବ ମା ଆଦିଶକ୍ତି ମହାକାଳୀଙ୍କ ପାଇଁ ଶକ୍ତିଯୁକ୍ତ ହୋଇ ସୃଷ୍ଟିର ସର୍ଜନା ଭାରକୁ ନିଜ କାନ୍ଧକୁ ନେଇଛନ୍ତି। ସେଥିପାଇଁ ମହାକାଳ ଓ ମହାକାଳୀ ହେଉଛନ୍ତି ଏ ସୃଷ୍ଟି ସର୍ଜନାର କାରଣ, କାରକ ଓ ଧାରକ। ସେହି ଶିବଶମ୍ଭୁ ଏବଂ ଶକ୍ତିଙ୍କର ଉପାସନାର ପର୍ବ ହେଉଛି ଦଣ୍ଡ ଠାକୁର ବା ମା କାଳୀଙ୍କ ପୂଜା। ଏହି ପର୍ବଟି ଚୈତ୍ର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ବୈଶାଖ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥିଲା। ପାଟ ଭକତା ବା ଦଣ୍ଡୁଆମାନେ ନିଜ ଦେହକୁ ନାନା ପ୍ରକାରର କଷ୍ଟ ଦେଇ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରିଥାନ୍ତି। ତା ସହ ଶ୍ରଦ୍ଧାପୂର୍ବକ ଶିବଶମ୍ଭୁ ଏବଂ ମା କାଳୀଙ୍କୁ ଆବାହନ କରିଥାନ୍ତି। ନୟାଗଡ଼ ଜିଲ୍ଲା ସିଧାମୂଳ ଗ୍ରାମରେ ମାରୁଦ୍ରକାଳୀ ଦଣ୍ଡ ଠାକୁର 15 ଦିନ ପାଇଁ ବାହାରି ଆଖପାଖ ଅଞ୍ଚଳର ବିଭିନ୍ନ ଗାଁ ଯଥା ଘୋଡ଼ାମାରି ଦ୍ୱାର, ବଳରାମ ପ୍ରସାଦ, ରାଜକିଆରୀ, କନା, ରୂପାପଲ୍ଲୀ ଏବଂ ପଦାମାଳ ଇତ୍ୟାଦି ଗାଁ ପରିକ୍ରମା କରିଥିଲେ। ଏହି ସମୟରେ ପାଟ ଭକତା ବା ଦଣ୍ଡୁଆମାନେ ଦଣ୍ଡ ଠାକୁରଙ୍କୁ କାହା ଛାତ ତଳେ ବା କୌଣସି ଯାନବାହନ ସାହାଯ୍ୟରେ ନ ନେଇ ଖାଲି ପାଦରେ ଗାଁରୁ ଗାଁକୁ ବୁଲିଥିଲେ। ଗାଁ ଦାଣ୍ଡରେ ଧୂଳି ଉଡ଼ୁଥିବା ସମୟରେ ଶରୀରକୁ ନାନା ପ୍ରକାରର କଷ୍ଟ ଦେଇ କୃଷିଭିତ୍ତିକ ପରିବାରର ପ୍ରଦର୍ଶନ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏହାକୁ ଧୂଳିଦଣ୍ଡ ବୋଲି କୁହାଯାଏ। ସେହିପରି ମଧ୍ୟାହ୍ନ ସମୟରେ ପାଟଭକତାମାନେ ପୋଖରୀ ବା ନଦୀରେ ପଶି 13 ଜଣ ଭକତା 13 ଥର ପାଣି ଆଞ୍ଜୁଳି ଆଣି ପୋଖରୀ ବା ନଦୀ କୂଳରେ ଶିବଲିଙ୍ଗ ସ୍ଥାପନ ପୂର୍ବକ ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ କରିଥିଲେ। ଏହାକୁ ପାଣିଦଣ୍ଡ ବୋଲି କୁହାଯାଏ। ଗାଁରେ ଯେଉଁମାନେ ମାନସିକ ରଖିଥିଲେ, ତାଙ୍କ ଘରକୁ ଦଣ୍ଡୁଆମାନେ ଝୁଣା ଖେଳି ଖେଳି ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରି ଶିବଶମ୍ଭୁ ଏବଂ ଦଣ୍ଡକାଳୀଙ୍କର ସେଇ ଦଣ୍ଡ ସ୍ୱରୂପକୁ ନେଇ ତାଙ୍କ ଘରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ଏହାକୁ ଅଗ୍ନିଦଣ୍ଡ ବା ବହ୍ନିଦଣ୍ଡ ବୋଲି କୁହାଯାଏ। ତାପରେ ଆରମ୍ଭ ହୋଇଥିଲା ଦଣ୍ଡ ସୁଆଙ୍ଗ ବା ସୁଆଙ୍ଗ ଦଣ୍ଡ। ଚଢ଼େୟା ଓ ଚଢ଼େୟାଣୀ, କେଳା କେଲୁଣୀ, ଗଉଡ଼ ଗଉଡ଼ୁଣୀ ବିଭିନ୍ନ ପ୍ରକାରର ଚରିତ୍ରରେ ଯେଉଁ ଭକତାମାନେ ଥିଲେ, ସେମାନେ ସୁଆଙ୍ଗ ଦଣ୍ଡ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ବୀଣା କାରୁଆ ସୁଆଙ୍ଗ ଅତି ମାତ୍ରାରେ ଚମତ୍କାର ଏବଂ ଚିତ୍ତାକର୍ଷକ ଥିଲା। ପୌରାଣିକ ତଥ୍ୟ ଅନୁଯାୟୀ ତୃତୀୟ ପାଣ୍ଡବ ବା ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ଶିବଶମ୍ଭୁଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ମାତା ପାର୍ବତୀ ଏହି ବୀଣାକୁ ଅର୍ଜୁନଙ୍କୁ ଦେଇଥିଲେ, ଯାହାର ନାଁ ଗାନ୍ଧାର ବୀଣା ବୋଲି କୁହାଯାଏ। ଏହି ସୁଆଙ୍ଗ ଦଣ୍ଡ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଶେଷ ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ପୂର୍ବଦିନ ମେରୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ ଆଖପାଖ 5 ଗାଁରୁ ଠାକୁରାଣୀଙ୍କ ମେଲଣ ହୋଇଥିଲା। ଏହାକୁ ପଞ୍ଚଦଣ୍ଡ ମେଲଣ କୁହାଯାଏ। ଦୁଇ ପଟରେ ଦୁଇ ଖଣ୍ଡ ବେଲକାଠର ଖମ୍ବ ବା ମଣିଖମ୍ବ ଖଞ୍ଜାଯାଇ ବହ୍ନି ବା ଅଗ୍ନି ପ୍ରଜ୍ୱଳନ କରାଯାଇଥିଲା। ପାଟ ଭକତାମାନେ ଓଲଟା ଭାବରେ ଓଲଟି ରହିଥିଲେ। ତାପରେ ବିଭିନ୍ନ ପ୍ରକାରର ନୃତ୍ୟ କଳାକୁ ପ୍ରଦର୍ଶନ କରିଥିଲେ। ସିଧାମୂଳାର ଏହି ମେରୁ ଯାତ୍ରାର ବିଶେଷତ୍ୱ ହେଉଛି, ଯେଉଁ ମଣିଖୁମ୍ବ ପୋତା ଯାଇଥିଲା ତା ଉପର ଅଂଶରେ କିଛି ଆମ୍ବ ବନ୍ଧା ଯାଇଥାଏ। ପାଟ ଭକତାମାନେ ସେଇ ଆମ୍ବକୁ ଛିଡ଼ାଇ ଉପସ୍ଥିତ ଥିବା ଭକ୍ତଙ୍କ ପାଖକୁ ଫିଙ୍ଗନ୍ତି। ଯେଉଁ ଭକ୍ତ ଏହି ଆମ୍ବ ପାଇଥାଏ, ମାଙ୍କ ଆଶୀର୍ବାଦ ବୋଲି ଗ୍ରହଣ କରିଥାଏ ଏବଂ ଏହାଦ୍ୱାରା ତାଙ୍କର ମନୋବାଞ୍ଛା ପୂରଣ ହୋଇଥାଏ ବୋଲି କାହିଁ କେଉଁ କାଳରୁ ଲୋକମାନଙ୍କର ବିଶ୍ୱାସ ରହିଆସିଛି। ଏହି ପଞ୍ଚଦଣ୍ଡ ମେଲଣରେ ସିଧାମୂଳାର ରୁଦ୍ରକାଳୀ ଦଣ୍ଡ ଠାକୁର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଠାକୁରାଣୀଙ୍କ ଶୋଭାଯାତ୍ରାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ କେଳା କେଲୁଣୀ ସୁଆଙ୍ଗ ଦଣ୍ଡରେ ସିଧାମୂଳାର ରୁଦ୍ରକାଳୀ ଦଣ୍ଡ ଠାକୁର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହିପରି ଭାବରେ ଦୀର୍ଘ 15 ଦିନ ଧରି ସିଧାମୂଳାରେ ଦଣ୍ଡ ଠାକୁରଙ୍କର ଯାତ୍ରା ଅନୁଷ୍ଠିତ ହୋଇଥିଲା।
ମର୍ଯ୍ୟାଦା ପୁରୁଷ ରାମ ଠାକୁର କାନ୍ଦି କାନ୍ଦି ଜଙ୍ଗଲରେ ବୁଲିଲା ବେଳେ ଶିବ ଠାକୁର ବୁଝାଉଛନ୍ତି ସତୀ କି, କହିଲେ, ସତୀ, ଦେଖ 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 ଦେଖ, ମୋର ଭଗବାନ କେମିତି ଖୋଜି ଖୋଜି ସୀତାଙ୍କୁ ବୁଲୁଛନ୍ତି, କାନ୍ଦୁଛନ୍ତି କେମିତି। ସତୀ ଟିକେ ହସିଲେ।
ସ୍ୱୟଂ ଦକ୍ଷ ପ୍ରଜାପତି ଯେ ଦ୍ୱିତୀୟ ବ୍ରହ୍ମା, ତାଙ୍କ ଝିଅ ସତୀ ଭାରି ଅହଙ୍କାରୀ। କହିଲେ, ପ୍ରଭୁ, ଆପଣ କାହିଁକି ଠକ କଥା ଗୁଡା କହୁଛନ୍ତି? ସେ କୁଆଡେ ପରମ ବ୍ରହ୍ମ ନାରାୟଣ, ସେ କୁଆଡେ ଭଗବାନ, ସେ ତ ସବୁ ଜାଣିପାରୁଛନ୍ତି। ତାଙ୍କ ସ୍ତ୍ରୀ କି ରାବଣ ନେଇଯାଇଛି କଣ ସେ ଜାଣିନାହାନ୍ତି? ଯଦି ତାଙ୍କ ସ୍ତ୍ରୀ କି ରାବଣ ନେଇଯାଇଛି ବୋଲି ସେ ଜାଣିଛନ୍ତି, ତାହେଲେ ପାଗଳ ଭଳିଆ କାନ୍ଦି କାନ୍ଦି ଖୋଜୁଛନ୍ତି କଣ? ସେ ତ ଯିବେ ରାବଣକୁ ମାରିକି ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିକି ଆଣିବା। ଆପଣ ମିଛ କହୁଛନ୍ତି, ସେ ଭଗବାନ ନୁହନ୍ତି, ଭଗବାନ ନୁହନ୍ତି, ଭଗବାନ ନୁହନ୍ତି। ଭଗବାନ ଶିବ ସେତେବେଳେ ଅଟକେଇଲେ, କହିଲେ, ସତୀ, ବିଶ୍ୱାସ ମିଲୟ ହରି ତର୍କେ ବହୁଦର, ନ କାଷ୍ଠେ ବିଦ୍ୟତେ ଦେବ ନ ପାଷାଣେ ନ ମୃଣ୍ମୟେ। କାଠରେ ଭଗବାନ ନାହାନ୍ତି, ପଥରରେ ଭଗବାନ ନାହାନ୍ତି, ପିତ୍ତଳ ପ୍ରତିମାରେ ଭଗବାନ ନାହାନ୍ତି, ମାଟିର ଦିହରେ ମଧ୍ୟ ଭଗବାନ ନାହାନ୍ତି। କୋଉଠି ଅଛନ୍ତି ନା ଭାବ ହିଁ ବିଦ୍ୟତେ ଦେବ। ଆପଣ ଯୋଉ ଭାବରେ ତାଙ୍କୁ ଡାକିବେ, ସେ ସେଇଠି ଦେଖା ଦିଅନ୍ତି। ସେ ବର୍ତ୍ତମାନ ମାନବ ଲୀଳା କରୁଛନ୍ତି ଭଗବାନ ରାମ, ତେଣୁକରି ସେ ମାନବ ଶରୀରରେ ଥିବାରୁ କେମିତି ଦେଖେଇ ହେବେ ମୁଁ ଭଗବାନ ବୋଲି? ତେଣୁକରି ସେ ମାନବ ଅବସ୍ଥାରେ ଲୋକମାନେ ଯେମିତି କାନ୍ଦିକି ନିଜ ସ୍ତ୍ରୀକି ଖୋଜନ୍ତି, ସେ ସେମିତି କାନ୍ଦି କାନ୍ଦି ଖୋଜୁଛନ୍ତି। ତମେ ଅବିଶ୍ୱାସ କରନା ସଖୀ, ଅବିଶ୍ୱାସ କରନା। ନା ନାଇଁ ସ୍ୱାମୀ, ମୋର ତାଙ୍କ ପ୍ରତି ଅବିଶ୍ୱାସ ହଉଛି, ମୁଁ ତାଙ୍କୁ ଟିକେ ପରୀକ୍ଷା କରିବାକୁ ଯିବି। ଶିବଙ୍କର ସ୍ତ୍ରୀ ସତୀ ଠାକୁରାଣୀ ଆଜ୍ଞା ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବାକୁ ବାହାରିଲେ। ରାମଚନ୍ଦ୍ର କାନ୍ଦି କାନ୍ଦିକି ଦଣ୍ଡକାରଣ୍ୟରେ ଖୋଜୁଛନ୍ତି ମା ସୀତା ଠାକୁରାଣୀ କି ରାବଣ ନେଇଯାଇଛି। ଏପଟେ ପହଞ୍ଚିଲେ ସତୀ ଠାକୁରାଣୀ, ସଜବାଜ ହେଇଛନ୍ତି କେମିତି ନା ସୀତାଙ୍କ ରୂପରେ। ଦେଖିବା ମତେ ସେ ଚିହ୍ନି ପାରୁଛନ୍ତି କି ନାହିଁ। ସୀତାଙ୍କ ରୂପ ଧରି ଆଜି କାନ୍ଦୁଛନ୍ତି। ଆଉ ସୀତା ରୂପ ଧରି କନକ କୁଞ୍ଜେ, ଏ ସୌମ୍ୟ ଗତି ପଥେ ଚାହାନ୍ତେ ରୁଞ୍ଜେ, ସଚରାଚର ଜଗତ ପାଳକ, ଆଉ ସୁଶୀଳା ଶୀଳା ସଙ୍କଟ ଟାଳକ। ପଦ ହେଲେ ଆଜ୍ଞା ରଥ ଶର୍ମା, ଗାୟକ ଶ୍ରୀ ସ୍ୱର୍ଗତ ପଣ୍ଡିତ ଉଦୟନାଥ ରଥ ଶର୍ମା, ଘର କୁମ୍ଭାରପଡ଼ା। ଏ ସତୀଙ୍କ ନାଟକ। ଆଉ ସଚରାଚର ଜଗତ ପାଳକ, ଏ ସୁଶୀଳା ଶୀଳା ଗଣନାଥ ବାରିକ, ଦେବୀକୁ ସୁମରିଲେ କରନ୍ତେ ପଦ ପ୍ରଚାର। ବନ୍ଦଇ ଦେବୀ ମାତ ସରସ୍ୱତୀ, ବିଷ୍ଣୁ ବଲ୍ଲଭୀ ମାଘେନ ମିନତି, ବିଦ୍ୟାଦାୟିନୀ ମା ହୁଅ ସଦୟ, ତରଳ ଚିତ ମୋର ହେଉଥୟ, ମାତ ଚରଣେ ରହୁ ଲୟ, ବିଘ୍ନକୁ ଦିଅ ନିର୍ବିଘ୍ନରେ ପରମା ତତେ ବସି କହିଦିଅ। ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର, ଏ ଚତୁର୍ଦିଗକୁ ବନ୍ଦନା ମୋର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର, ସାତ ସମୁଦ୍ର ସପତ ଦ୍ୱୀପର, ଆଉ ତାରା ଚନ୍ଦ୍ର ପ୍ରଭାକର, ଏହାଙ୍କ ଚରଣ ତଳରେ ବନ୍ଦନା ଯେ କୋଟି କୋଟି ନମସ୍କାର। ମାତ କୋଠ ଭଣ୍ଡାରୁ ଚାବି ଫିଟାଇ, ଜିହ୍ୱା ଅଗ୍ରେ ବସ ଗୋ ମହାମାଇ, କରିଅଛି ମୁହିଁ ମନେ।